ସିବିଆଇର ଦୁରୁପଯୋଗ ବିରୋଧରେ କେନ୍ଦ୍ର ସରକାରଙ୍କ ବିରୋଧରେ ମମତା ବାନାର୍ଜୀଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଆହୁରି ଶାଣିତ ହୋଇଛି ମମତାଙ୍କର କେନ୍ଦ୍ର ବିରୋଧୀ ସ୍ୱର। ବିଭିନ୍ନ ଦଳର ନେତା ମମତାଙ୍କୁ ସମର୍ଥନ କରିଛନ୍ତି। ଏଣେ ପାର୍ଲାମେଣ୍ଟରେ ମଧ୍ୟ ଏ ପ୍ରସଙ୍ଗରେ ହଟ୍ଟଗୋଳ ହୋଇଛି। ତୃଣମୂଳ କଂଗ୍ରେସ ଓ ଅନ୍ୟ ବିରୋଧୀ ସଦସ୍ୟ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ବିବୃତ୍ତି ରଖିଛନ୍ତି, କୋଲକାତାରେ ସିବିଆଇ ଅଧିକାରୀଙ୍କୁ ଅଟକ ରଖାଯିବା ଦୁର୍ଭାଗ୍ୟଜନକ ଓ ଅଦ୍ଭୁତପୂର୍ବ। ଏଣେ ସିବିଆଇ କୋଲକାତା ପୁଲିସ କମିଶନର ରାଜୀବ କୁମାରଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି।
କୋଲକାତା ପୁଲିସ କମିଶନର ରାଜୀବ କୁମାରଙ୍କୁ ନେଇ ସୃଷ୍ଟି ହୋଇଥିବା ଅସାଧାରଣ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ସିବିଆଇର ଦୁରୁପଯୋଗ ଅଭିଯୋଗରେ ମୋଦି ସରକାରଙ୍କ ବିରୋଧରେ ମମତାଙ୍କ ଧାରଣା ପହଞ୍ଚିଛି ଦ୍ୱିତୀୟ ଦିନରେ। ମୋଦି ସରକାର ବିରୋଧୀ ସ୍ୱରକୁ ଆହୁରି ଶାଣିତ କରିଛନ୍ତି ମମତା। ଏହି ପ୍ରସଙ୍ଗରେ ମମତାଙ୍କୁ ମିଳିବାରେ ଲାଗିଛି ବିରୋଧୀ ଦଳଙ୍କ ସମର୍ଥନ। ପାର୍ଲାମେଣ୍ଟରେ ମଧ୍ୟ ଦେଖିବାକୁ ମିଳିଛି ଏହି ଘଟଣାର ପ୍ରତିଫଳନ। କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ତୃଣମୂଳ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ହଟ୍ଟଗୋଳ ମଧ୍ୟରେ ଗୃହରେ ବିବୃତ୍ତି ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସିବିଆଇକୁ କର୍ତ୍ତବ୍ୟ ପାଳନରୁ ରୋକାଯାଇଛି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସହଯୋଗ କରୁନଥିବାରୁ CBI team Kolkata police commissioner Rajiv କୁମାରଙ୍କୁ ପଚରାଉଚରା କରିବାକୁ ଚାହୁଁଥିଲା। ସିବିଆଇ ଟିମ୍କୁ କୋଲକାତା ପୋଲିସ ଦ୍ୱାରା ଅଟକ ରଖାଯିବା ଦୁର୍ଭାଗ୍ୟଜନକ ଓ ଅଭୂତପୂର୍ବ ବୋଲି କହିଛନ୍ତି ରାଜନାଥ।
These forces poses a constitutional challenge. The satyagraha by the Chief Minister is to highlight the misuse of CBI by the central government against opposition government.
सिर्फ बंगाल में नहीं, ये बात लखनऊ में हो गई है, उत्तर प्रदेश में हुई है, कर्नाटक में हो रही है, चेन्नई में हो रही है, हर जगह जहां जहां पर उनके खिलाफ के पार्टियां हैं वो सभी के ऊपर वो अन्याय और अत्याचार और कर रहे हैं।
Just before the panchayat election, adequate steps also were taken by the CBI just to defame Biju Janata Dal, and actions again have started emanating in Odisha also just to defame the leaders of BJD. This smacks of unprofessionalism.
यदि लॉ इन्फोर्समेंट एजेंसी, चाहे वह केंद्र सरकार की हो अथवा वह राज्य सरकारों की हो, को अपना विधि सम्मत कार्य करने से रोका जाएगा तो इससे घोर अव्यवस्था पैदा होगी और संविधान में उल्लिखित ड्यू प्रोसेस ऑफ लॉ का पालन भी इससे रुकेगा।
ଏପଟେ କୋଲକାତା ପୋଲିସ ଦ୍ୱାରା ହଟହଟା ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ସିବିଆଇ। କିନ୍ତୁ ସିବିଆଇ ଆବେଦନର ଜରୁରୀ ଶୁଣାଣି ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ରାଜୀବ କୁମାରଙ୍କୁ ଜେରା ପାଇଁ ଉଦ୍ୟମ କରିଥିବା ସିବିଆଇ ଅଧିକାରୀମାନଙ୍କୁ କୋଲକାତା ପୋଲିସ ଛାଡ଼ି ଦେଇଛନ୍ତି। ତେଣୁ ଆବେଦନ ଉପରେ କାହିଁକି ଜରୁରୀ ଶୁଣାଣି ହେବ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସିବିଆଇ ଆବେଦନର ଶୁଣାଣି ମଙ୍ଗଳବାର ହେବ। ସତ୍ୟପାଠ ଜରିଆରେ ଏହି ମାମଲାର ସବୁ ସାକ୍ଷ୍ୟ ପ୍ରମାଣ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ଜବାବୀ ପଦକ୍ଷେପ ସ୍ୱରୂପ ଏପଟେ କୋଲକାତାରେ ସଣ୍ଡେ ସୋଡାଉନ ନେଇ ପଶ୍ଚିମବଙ୍ଗ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ କେନ୍ଦ୍ର ସରକାରଙ୍କୁ ଗୁପ୍ତ ରିପୋର୍ଟ ଦେଇଛନ୍ତି। ସେପଟେ ଜବାବୀ ପଦକ୍ଷେପ ସ୍ୱରୂପ କୋଲକାତା ପୋଲିସ କମିଶନର ରାଜୀବ କୁମାର ବି ସିବିଆଇ ବିରୋଧରେ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି। ସିବିଆଇ ବିରୋଧରେ ହାଇକୋର୍ଟରେ ଆବେଦନ କରିଛନ୍ତି Rajiv Kumar. Bureau report, News 18 Odia.
କେନ୍ଦ୍ର ସରକାରଙ୍କ ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଧାରଣା ଜାରି ରହିଥିବା ବେଳେ ବିଜେପି ମମତା ସରକାରଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ କରିଛି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମମତାଙ୍କୁ ଟାର୍ଗେଟ କରି କହିଛନ୍ତି, ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିଥିବା ଜଣେ ଅଭିଯୁକ୍ତକୁ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ରବିଶଙ୍କର ଆହୁରି ପ୍ରଶ୍ନ କରିଛନ୍ତି, ଜଣେ ପୁଲିସ କମିଶନର ନେତାଙ୍କ ସହ ଧାରଣାରେ ବସିବାର ଅର୍ଥ କ'ଣ? ଧାରଣାରେ ବସି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପଦାଙ୍କ ଅନୁସରଣ କରୁଛନ୍ତି। ଏଥିସହ ରବିଶଙ୍କର କହିଛନ୍ତି, ଦୁର୍ନୀତି ବିରୋଧରେ ତଦନ୍ତ କରୁଥିବା ଏକ ଏଜେନ୍ସିକୁ ଏପରି ରୋକିବା ଆଦୌ ଠିକ୍ ହୋଇନି।
श्रीमान केजरीवाल जी ने मुख्यमंत्री के रूप में धरना पर बैठने का एक नया निम्न स्तर शुरू किया था। ममता जी ने उसको फॉलो किया, मुख्यमंत्री हैं, लेकिन कमिश्नर लेवल के पदाधिकारी धरना पर बैठे हैं, ये तो देश की राजनीति में आज तक नहीं हुआ है। क्या मतलब है इसका?
ये देश कहां जा रहा है कि पुलिस कमिश्नर धरना पर बैठे।
ଏବେ ଆସନ୍ତୁ ଜାଣିବା କିଏ ସେହି ରାଜୀବ କୁମାର, ଯାହା ପାଇଁ ଆଜି ସୃଷ୍ଟି ହୋଇଛି ଏତେ ବଡ଼ ରାଜନୈତିକ ଡ୍ରାମା। କେବଳ ଭାରତରେ ନୁହେଁ, ସାରା ବିଶ୍ୱର ସେ ଶ୍ରେଷ୍ଠ ପୁଲିସ ଅଧିକାରୀ। କୋଲକାତା ପୁଲିସ କମିଶନର ରାଜୀବ କୁମାରଙ୍କୁ ପ୍ରଶଂସା କରି ଏଭଳି ଶବ୍ଦ ବ୍ୟବହାର କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ, ଜାଣିବା ରାଜୀବ କୁମାରଙ୍କ ସମ୍ପର୍କରେ।
କୋଲକାତା ପୋଲିସ କମିଶନର ରାଜୀବ କୁମାର 1989 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। 2016ରେ କୋଲକାତା ପୋଲିସ କମିଶନର ଭାବେ ନିଯୁକ୍ତ ହୋଇଥିଲେ ରାଜୀବ। ଏହା ପୂର୍ବରୁ ସେ କୋଲକାତା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସର ମୁଖ୍ୟ ବି ରହିସାରିଛନ୍ତି। ଘର ଉତ୍ତରପ୍ରଦେଶର ଚାନ୍ଦୋସିରେ। ଆଇଆଇଟି ରୁର୍କିରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ ଶେଷ କରିଥିଲେ ରାଜୀବ। ଟେକ୍ ସାଭି ରାଜୀବ ନିଜ ଜ୍ଞାନର ଭରପୁର ଉପଯୋଗ ନିଜ କାର୍ଯ୍ୟରେ କରିବା ନେଇ ଖୁବ୍ ଚର୍ଚ୍ଚିତ। ଟେକ୍ନୋଲୋଜି ବ୍ୟବହାର କରି ବହୁ କୁଖ୍ୟାତ ଅପରାଧୀଙ୍କୁ ଧରିବାରେ ସଫଳ ହେବା ପରେ ସେ ଖୁବ୍ ଚର୍ଚ୍ଚିତ ହୋଇଥିଲେ। 90 ଦଶକରେ ରାଜୀବ କୁମାର ପଶ୍ଚିମବଙ୍ଗର କୋଇଲା ମାଫିଆଙ୍କ ବିରୋଧରେ ଚଳାଇଥିଲେ ଜୋରଦାର ଅଭିଯାନ। ହେଲେ ଆଜି ଯେଉଁ ରାଜୀବ କୁମାରଙ୍କ ସମର୍ଥନରେ ମମତା ମୋଦି ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି, ଦିନେ ସେହି ରାଜୀବଙ୍କ ବିରୋଧରେ ହିଁ ବଡ଼ ଧରଣର ଅଭିଯୋଗ ଆଣିଥିଲେ ମମତା। 2011ରେ କ୍ଷମତାକୁ ଆସିବାର ମାତ୍ର 24 ଘଣ୍ଟା ଭିତରେ ମମତା ରାଜୀବ କୁମାରଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବାମପନ୍ଥୀ ସରକାରଙ୍କ ନିର୍ଦ୍ଦେଶରେ ରାଜୀବ ତାଙ୍କ ଫୋନ୍ ଟ୍ୟାପ୍ କରୁଥିବା ନେଇ ହୋଇଥିଲା ଅଭିଯୋଗ। ହେଲେ ରାଜୀବଙ୍କ କାର୍ଯ୍ୟଦକ୍ଷତା ନେଇ ପରେ ଅବଗତ ହୋଇଥିଲେ ମମତା। ସମୟକ୍ରମେ ମମତାଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ରାଜୀବ। କେନ୍ଦ୍ର ସରକାର ଓ ସିବିଆଇ ଅଭିଯୋଗ ଆଣିଛନ୍ତି ଯେ ଶାରଦା ଚିଟ୍ଫଣ୍ଡ ମାମଲାର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ରାଜୀବ ନଷ୍ଟ କରିଛନ୍ତି। ରାଜୀବ କୁମାର 2013ରେ ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଅଧ୍ୟକ୍ଷ ଥିଲେ। ରାଜୀବଙ୍କ ଉପରେ ଯାଞ୍ଚ ହେରଫେର କରିବା ଅଭିଯୋଗ ରହିଛି। ଏସ୍ଆଇଟିର ଅଧ୍ୟକ୍ଷ ଥିବା ସମୟରେ ରାଜୀବ କୁମାର ଜାମ୍ମୁ ଓ କାଶ୍ମୀରରୁ ଶାରଦା ଗ୍ରୁପ ମୁଖ୍ୟ ସୁଦୀପ୍ତ ସେନ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଥିଲେ ଏବଂ ତାଙ୍କଠାରୁ ମିଳିଥିବା ଗୋଟିଏ ଡାଏରୀକୁ ଗାୟବ କରିଦେଇଥିଲେ। ଏହି ଡାଏରୀରେ ସେହି ସବୁ ନେତାଙ୍କ ନାଁ ରହିଥିଲା ଯେଉଁମାନେ ଚିଟ୍ଫଣ୍ଡ କମ୍ପାନୀଠାରୁ ଟଙ୍କା ନେଇଥିଲେ। ଏହି ମାମଲାରେ କୋର୍ଟଙ୍କ ଆଦେଶ ଉପରେ ସିବିଆଇ ରାଜୀବ କୁମାରଙ୍କୁ ଅଭିଯୁକ୍ତ କରିଥିଲା। ପଶ୍ଚିମବଙ୍ଗର ଚର୍ଚ୍ଚିତ ଚିଟ୍ଫଣ୍ଡ ଘୋଟାଲା 2013ରେ ସାମ୍ନାକୁ ଆସିଥିଲା। Bureau report, news 18 Odia.
କୋଲକାତାର ହାଇଡ୍ରାମା ଚାଲିଥିବା ବେଳେ ସିବିଆଇର ନୂଆ ନିର୍ଦ୍ଦେଶକ ଋଷି କୁମାର ଶୁକ୍ଳା ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତା 2 ବର୍ଷ ପାଇଁ ସେ ଏହି ପଦବୀରେ ରହିବେ। ସିବିଆଇ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଋଷି କୁମାରଙ୍କୁ ସେଠାରେ ସିବିଆଇର ବରିଷ୍ଠ ଅଧିକାରୀ ସ୍ୱାଗତ ଜଣାଇଥିଲେ। ଗତ ଶନିବାର କେନ୍ଦ୍ର ସରକାର ଋଷି କୁମାରଙ୍କୁ ନୂଆ ସିବିଆଇ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଓ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇ ସିଲେକ୍ସନ କମିଟିର ବୈଠକ ହୋଇଥିଲା। ତେବେ ଋଷି କୁମାରଙ୍କ ଚୟନକୁ ବିରୋଧ କରୁଥିବା ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଅରୁଣ ଜେଟଲୀଙ୍କୁ ଚିଠି ଲେଖି ସିବିଆଇ ନିର୍ଦ୍ଦେଶକ ଚୟନ ନେଇ ହୋଇଥିବା ବୈଠକର ପ୍ରତି ମିନିଟ୍ର ବିବରଣୀ ଜନତାଙ୍କୁ ଜଣାଇବାକୁ ଅନୁରୋଧ କରିଛନ୍ତି। ଜାରି ରହିଛି ଇଭିଏମ୍ ବିବାଦ, ଆଉ ଏହି ବିବାଦ ସୁପ୍ରିମକୋର୍ଟରେ ଏବେ ପହଞ୍ଚିଛି। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କର ନୋଟିସ୍ ମିଳିଛି। ଇଭିଏମ୍ ଯାଞ୍ଚ ସହ ସମ୍ପୃକ୍ତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ 4 ସପ୍ତାହ ମଧ୍ୟରେ ନୋଟିସ୍ ମାଗିଛନ୍ତି। ନିର୍ବାଚନ ପୂର୍ବରୁ ଇଭିଏମ୍ ଯାଞ୍ଚରେ ପ୍ରାଇଭେଟ କମ୍ପାନୀକୁ ସାମିଲ କରିବାକୁ କମିଶନ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଜଣେ ସାମ୍ବାଦିକ। ସାମ୍ବାଦିକଙ୍କ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ 4 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଇଭିଏମ୍ ଯାଞ୍ଚର ଅଧିକାର କେବଳ ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ପିଟିସନରେ ଅନୁରୋଧ କରାଯାଇଛି। 6 ସପ୍ତାହ ମଧ୍ୟରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବେ। ଏଣେ ଇଭିଏମ୍ ପ୍ରସଙ୍ଗ ନେଇ ବିଭିନ୍ନ ବିରୋଧୀ ଦଳର ନେତା ନିର୍ବାଚନ କମିଶନକୁ ଭେଟିଛନ୍ତି। ଇଭିଏମ୍ରେ ଟ୍ୟାମ୍ପରିଂ ସମ୍ଭବ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ।
बहुत सारे पॉलिटिकल पार्टीज चाहते थे कि बैलेट का इस्तेमाल दोबारा से शुरू हो जाए, लेकिन 3-4 पहले जो मीटिंग हुई सब लीडरों की, उसमें ये तय हुआ
कम समय होने की वजह से।
कि कम समय होने की वजह से अभी हम सिफारिश नहीं कर सकते हैं इलेक्शन कमीशन को बैलेट सिस्टम हो। अभी जो ईवीएम सिस्टम है इसी में कितनी ट्रांसपेरेंसी हो सकती है वो रिकमेंडेशन करें।
उनसे उम्मीद की गई क्योंकि ये मैंडेट है अब सुप्रीम कोर्ट का, उनका स्वयं का हलफनामा है तो ये मैंडमस है उनके लिए कि उनको ये डिसाइड करना ही है और कितना करना है। हम लोगों ने आज भी रिक्वेस्ट की बहुजन समाज पार्टी की तरफ से, कई अन्य ज़्यादातर पार्टियों से कि बैलेट पेपर से ही होना चाहिए।
वो चीज़ भी इलेक्शन कमीशन से कही और कहा इसके लिए 50% जो VVPAT की से पर्चियाँ निकलती हैं उनको कम से कम 50% पर्चियों को गिना जाए, मिलाया जाए उनको, और उसके बाद कुछ न कुछ ट्रांसपेरेंसी आ सकती है। ये हम लोगों को भरोसा है अगर इलेक्शन कमीशन इस बात को मान ले।
At least 50% of VVPAT should be taken on the basis, a random basis, and counting must be tallied. Then only the confidence of the people in EVMs can be restored.
We are confident they will take positive decision in the near future. That is our demand. I am very happy you are also supporting this demand. It is very, very reasonable demand. We are asking 50% counting at least at a random.
BJP ବିରୋଧରେ ସମାଜସେବୀ ଆନ୍ନା ହଜାରେଙ୍କ ବିଷୋଦ୍ଗାର। 2014 ଲୋକସଭା ନିର୍ବାଚନ ଜିତିବା ପାଇଁ ବିଜେପି ତାଙ୍କୁ ବ୍ୟବହାର କରିଥିଲା ବୋଲି ଆନ୍ନା କହିଛନ୍ତି। ଲୋକପାଳ ପାଇଁ ତାଙ୍କର ଆମରଣ ଅନଶନ ଯୋଗୁଁ ଉଭୟ ବିଜେପି ଓ ଆମ୍ ଆଦମୀ ପାର୍ଟିକୁ ଫାଇଦା ହୋଇଥିଲା, କିନ୍ତୁ ଏ ଦୁଇ ଦଳ ପ୍ରତି ତାଙ୍କର ସମ୍ମାନ ନାହିଁ ବୋଲି ଆନ୍ନା ହଜାରେ କହିଛନ୍ତି। ଲୋକପାଳ ନିଯୁକ୍ତି ଦାବିରେ ରଲେଗାଁव ସିଦ୍ଧିରେ ଆନ୍ନା ଆଜିକୁ 6 ଦିନ ହେଲା ଅନଶନରେ ବସିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଜନତାଙ୍କୁ ବିଭ୍ରାନ୍ତ କରୁଛନ୍ତି। ବିଜେପି ନେତୃତ୍ୱରେ ଚାଲୁଥିବା ମହାରାଷ୍ଟ୍ର ସରକାର ମଧ୍ୟ ଗତ 4 ବର୍ଷ ହେବା କେବଳ ମିଛ କଥା କହି ଆସୁଛନ୍ତି। ପୂର୍ବତନ ସହଯୋଗୀ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ତାଙ୍କର ଆନ୍ଦୋଳନରେ ଯଦି ସାମିଲ ହେଲେ ସେ ତାହାକୁ ସ୍ୱାଗତ କରିବେ, କିନ୍ତୁ ଅରବିନ୍ଦଙ୍କୁ ତାଙ୍କ ମଞ୍ଚରେ ରହିବାକୁ ସେ ଅନୁମତି ଦେବେ ନାହିଁ। ଲୋକପାଳ ଦାବି ପୂରଣ ନହେଲେ ପଦ୍ମଭୂଷଣ ସମ୍ମାନ ସେ କେନ୍ଦ୍ର ସରକାରଙ୍କୁ ଫେରାଇ ଦେବେ ବୋଲି ଗତକାଲି ଆନ୍ନା କହିଥିଲେ। ସେପଟେ ଆଜି ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେ ଆନ୍ନାଙ୍କୁ ଭେଟିଥିଲେ। ସମୟ ଅଛି ଭାରତ 360ରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।